ବହୁତ ରିକ୍ୱେଷ୍ଟ କଲୁ, ବହୁତ ରିକ୍ୱେଷ୍ଟ କଲୁ, ପୁରା ଥକି ପଡ଼ିଲୁ। ବିଶ୍ୱାସ କରନ୍ତୁ ଆପଣ, ଆମେ ତହସିଲ ଅଫିସ ବି ଯାଇଥିଲୁ। ସେଠି ଆମେ ଯେତେବେଳେ ଏତେ ଅସୁବିଧାର ସମ୍ମୁଖୀନ ହେଲୁ, ଆମେ ବାଧ୍ୟ ହେଲୁ, ଝରଣା ପାଣି ପିଇକି ରହିଲୁ।
ଅଛି।
ଆମର ପାଣି ସମସ୍ୟା ଅଛି, ଆମ ରାସ୍ତା ସୁବିଧା ନାହିଁ।
ପାଣି ମାନେ କ'ଣ, ଟ୍ୟୁବୱେଲ୍ ନାହିଁ ବା ନାହିଁ ଟ୍ୟୁବୱେଲ୍?
ଆଜ୍ଞା। ଆଜ୍ଞା।
କେମିତି ପିଉଛନ୍ତି ପାଣି?
ଆଜ୍ଞା, ଝରଣାରୁ।
ଏବେ ବି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ କ'ଣ?
ମୋହନ ଚରଣ ମାଝୀ।
ଭେଟିଛନ୍ତି?
ନା।
ଯେ ମୋହନ ବାବୁ, ତମେ ଆମ କେନ୍ଦୁଝରରୁ ପ୍ରତିନିଧିତ୍ୱ କରୁଛ, ଆମେ ଝରଣା ପାଣି ଏବେ ବି ପିଉଛୁ, କେବେ କହିଛନ୍ତି ଆପଣ?
ନା, ଆମେ କହିନୁ କେବେ।
ଆଉ କାହାକୁ ଜଣେଇଛନ୍ତି?
ଆଉ ଆମେ ସମସ୍ତଙ୍କୁ ଜଣେଇଛୁ, ଆମ ଜିଲ୍ଲା କଲେକ୍ଟରକୁ ବି ଜଣେଇଛୁ, ଆମେ MLA ଆମର ମହାଶୟ ଯିଏ ଅଛନ୍ତି ତାଙ୍କୁ ଜଣେଇଛୁ।
କିଏ ଅଛନ୍ତି? MLA?
Bhagirathi Abhimanyu Sethi.
ଆଁ?
ଅଭିମନ୍ୟୁ ସେଠୀ।
ଆଚ୍ଛା, ଅଭିମନ୍ୟୁ ବାବୁଙ୍କୁ ଜଣେଇଛନ୍ତି?
ଆଜ୍ଞା।
କ'ଣ କହିଲେ ସିଏ?
ସେ କହିଲେ, ଭାଷଣ ମାରିଦେଲେ, ଖାଲି ଯାଇକି ସେଠି ଭାଷଣ ମାରିଦେଲେ, ଆମର ତମର ଇଲେକ୍ଟ୍ରି ଆସିବ, ଆମେ ମାଟି ଭିତରେ ପୋତିକି ଇଲେକ୍ଟ୍ରି ଦେବୁ। କିନ୍ତୁ ସେସବୁ ମିଛ, ସେସବୁ କିଛି ରିସ୍କ ନାହିଁ। ସେ ଭିତରେ ପୋତିକି ଦେବେ ଯାଇକି କହିଲେ।
ମାଟି ଉପରେ ବି ନାହିଁ, ସେ ଭିତରେ ପୋତିକି ଦେଇଦେବେ।
ସେସବୁ ବି ମିଛ ହେଇଗଲା। ଆମ ଶିକ୍ଷା ପାଇଁ ସ୍କୁଲ ଗୋଟେ ହାଇ ସ୍କୁଲ ନାହିଁ ସେଠି, ଖାଲି ME school ଯାହା ଅଛି।
ଆମେ ଆପଣମାନେ କୋଉଠି ଆପଣଙ୍କ ଗାଁ ପିଲା ଯାଆନ୍ତି ପଢିବାକୁ?
ସାର୍, ସେଇଠି ME school ଯାହା ଅଛି ସେଇଥିରେ ପଢ଼ନ୍ତି, ନହେଲେ ଯିଏ ହଷ୍ଟେଲରେ ଲେଖେଇକି ଯିଏ ଯୁଆଡ଼େ ପଢ଼ି ପାରିଲା।
କେତେ ଦୂର ହାଇସ୍କୁଲ ପଢିବାକୁ ହେଲେ?
ସାର୍, 3 କିଲୋମିଟର ହବ।
ଆଚ୍ଛା, ଆଉ ସବୁ ଆପଣଙ୍କ ବିଧାୟକ ତାହେଲେ କିଛି କହୁନାହାନ୍ତି?
ନା ସାର୍, ବହୁତ ରିକ୍ୱେଷ୍ଟ କଲୁ, ବହୁତ ରିକ୍ୱେଷ୍ଟ କଲୁ, ପୁରା ଥକି ପଡ଼ିଲୁ। ବିଶ୍ୱାସ କରନ୍ତୁ ଆପଣ, ଆମେ ତହସିଲ ଅଫିସ ବି ଯାଇଥିଲୁ, ସେଠି ଆମେ ପୁରା ବ୍ଲକ ଆମେ ଘେରାଉ କଲୁ, ସେଠି ବି ଆମେ କିଛି ସାହାଯ୍ୟ କିଛି ପାଇଲୁନି। ଶେଷରେ ଆମେ ଏଇ ରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେଲୁ। ଆଉ
ଆପଣ ଭାବୁଛନ୍ତି କି ଏଇଠି ଲୋୟର PMGରେ ଆପଣ ଆସିକି ବସିଲେ ଆପଣଙ୍କର ଦାବି ପୂରଣ ହେଇଯିବ?
ଚେଷ୍ଟା ତ କରୁଛୁ, ସେଇଟା ସରକାର ସେ ଜାଣିଛନ୍ତି, କାହିଁକିନା ଆମେ ଆମ ଦୁଃଖ ସବୁଥିରେ ଜଣେଇକି ଆମେ କୌଣସିରେ ସକ୍ସେସଫୁଲ୍ ପାଇପାରିଲୁନି। ବାଧ୍ୟ ହେଇକି ଯେହେତୁ ଏଇଥିରେ ସକ୍ସେସଫୁଲ୍ ପାଇବୁ କି ନ ପାଇବୁ କିଛି ଗ୍ୟାରେଣ୍ଟି ନାହିଁ। ସରକାରଙ୍କୁ ଯଦି ଦୟା ବି ଆସେ, ତାହେଲେ ସେ ସକ୍ସେସଫୁଲ୍ କରିବେ। ଆଉ ସିଏ ଯଦି ଚାହୁଁଛନ୍ତି ଆମ ଦେଶ ଇଣ୍ଡିପେଣ୍ଡେଣ୍ଟ ରହୁ, ତାହେଲେ ସିଏ ନିହାତି ଆମକୁ ସାହାଯ୍ୟ କରିବେ। ଆମର ଏ ବିଶ୍ୱାସ ଆଉ ଭରସା ହିଁ ଅଛି।
ନିଜ ଇଚ୍ଛାରେ ଆସନ୍ତି ନା ଆଉ କିଏ ଡାକିଥିଲେ?
ନା, ଆମେ ନିଜ ଇଚ୍ଛାରେ ଆସିଛୁ।
ନିଜ ଇଚ୍ଛାରେ ଆସନ୍ତି।
ଆଜ୍ଞା। ଆମେ ଯେତେବେଳେ ଏତେ ଅସୁବିଧାର ସମ୍ମୁଖୀନ ହେଲୁ, ଆମେ ବାଧ୍ୟ ହେଲୁ, ଝରଣା ପାଣି ପିଇକି ରହିଲୁ, ଲୁଗା ରୋଗ ଶୋଷରେ ମଲେ।
ଏଠି କଣ କେମିତି କେତେ ଦିନ ହେଲା ବସିଲେଣି?
ଆଶା ଆଜି।
ଆଜି?
ଆଜ୍ଞା।
କଣ ଖାଇବା ପିଇବା ଖର୍ଚ୍ଚ କେମିତି କଣ ନିଜ
ସାର୍, ନିଜେ ଆମେ ଉପାସ ରହିକି କରୁଛୁ।
ଉପାସ କେତେ ଦିନ ରହିବେ ଏମିତି? ଆପଣ ତ ସେଠୁ ଆପଣ ଉପାସ ରହି ରହି ହସ୍ପିଟାଲାଇଜ ହେବେ।
ସରକାର ହଁ, ହସ୍ପିଟାଲ ହେଲେ ବି ଚଳିବ, କାହିଁକି ନା ଆମେ ସାର୍ ସାର୍, ଆମେ ନିଜେ କରୁଛୁ।
ଏ ଯୋଉ ଖର୍ଚ୍ଚ ସବୁ କିଏ ବହନ କରୁଛି? ନିଜେ?
ଆଜ୍ଞା।
ଏଇ ଭଗବାନ!
ପଇସା ମିଳିଲା କିଛି?
ରହ।
ସାର୍, କିଏ ପଇସା ଦେବ ଆମକୁ?